ହାଏ ସାଙ୍ଗମାନେ, ୟୁଟ୍ୟୁବ୍ ଭିଡ଼ିଓ କଲାବେଳେ ମୁଁ ନିଜେ ବି ଭାବେ ଯେ ୟୁଟ୍ୟୁବ୍ ଭ୍ୟୁର୍ସ କାହିଁ ବଢ଼ୁନାହାନ୍ତି, କାହିଁ ଦେଖୁନାହାନ୍ତି ମୋ ଲୋକ। କିନ୍ତୁ ସତରେ ମୁଁ କେବେ ହେଲେ ଚିନ୍ତା କରିନି ଯେ ଏମିତି ଭିଉ ବଢ଼ିଗଲେ ମୋତେ ପଇସା ମିଳିବ ବୋଲି। କେବଳ ଭିଡ଼ିଓ କରିଦେଲେ ପଇସା ମିଳିବନି ଭାଇ। ଆପଣ ଭିଡ଼ିଓ ଭଲ ଭାବରେ ତିଆରି କରିବା ଦରକାର, ଭିଡ଼ିଓ ଗ୍ରାଫିକ୍ ଦେବା ଦରକାର, ଭିଡ଼ିଓର କାନଭାସ୍ ଦେବା ଦରକାର, ଭିଡ଼ିଓ କେମିତି ତିଆରି କରାଯାଉଛି ପ୍ରଥମେ ଶିଖିବା ଦରକାର। ତାପରେ ଭିଡ଼ିଓ ତିଆରି କଲେ ଲୋକ ଦେଖିବେ ଆଉ ପସନ୍ଦ କରିବେ। ଆପଣଙ୍କ ଭିଡ଼ିଓରେ ଯଦି କିଛି ନାହିଁ, ଗୋଟେ ଲୋକ ଦେଖିବ ତ କ'ଣ ଦେଖିବ, ସେଥିରୁ କ'ଣ ଶିଖିବ? ଯଦି ଶିଖିବା ଜିନିଷ, କିଛି ଜାଣିବା ଜିନିଷ ଅଛି, ତାହେଲେ ଭିଡ଼ିଓ ବନାଇକି ତିଆରି କରିକି ଛାଡ଼ନ୍ତୁ। ଏମିତି ଫୋକଟରେ ଭିଡ଼ିଓ ତିଆରି କରିକି ଛାଡ଼ନ୍ତୁ ନାହିଁ। ମୋ ଭଳି ଯେମିତି ଫୋକଟରେ ମୁଁ ତିଆରି କରିଦେଉଛି ଏଠି ଗୋଟେ, ଯେହେତୁ ଗାଁରେ ରହୁଛି, ମୁଁ ଗାଁ ଭିଡ଼ିଓ ଛାଡ଼ୁଛି, ଆଉ ତ ମୋ ପାଖରେ କିଛି ହିଁ ନାହିଁ। ଆଉ ଯଦି କ୍ୱାଲିଟି ଅଛି, ମୁଁ ଦେଖାଇ ପାରିଥାନ୍ତି। ଆଉ ଯେଉଁ ବି କ୍ୱାଲିଟି ଅଛି, ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ସବୁ କ୍ୱାଲିଟି ଅଛି, କିନ୍ତୁ ଯେ ଭିଡ଼ିଓ ତିଆରି କରିବା ପାଇଁ ମୋ ପାଖରେ ଆଇଡ଼ିଆ ହିଁ ଅଛି, କିନ୍ତୁ ସପୋର୍ଟ ନାହିଁ। ଯଦି କିଏ ସପୋର୍ଟ କରିବ, ମୋ ପାଖକୁ ଆସନ୍ତୁ, ଶିଖେଇବି।